ବିନ୍ଧାଣି। ଆଜି ଯଦି ଆମେ ସୁରକ୍ଷିତ କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ। ଆଜି ଆମେ ଗାଡ଼ିରେ ଗଲାବେଳେ ଗାଡ଼ିରେ ନିଶ୍ଚିନ୍ତରେ ବି ଶୋଇପଡ଼ୁଛୁ, ସିଟ୍ରେ ଢେରା ଦେଇକି ମୁଣ୍ଡ ରଖିକି ଆମେ ଶୋଇପଡ଼ୁଛୁ। କ'ଣ ପାଇଁ ନା ଡ୍ରାଇଭର ଭାଇମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଜି ଆମେ ହଠାତ୍ କରି ବିପଦରେ ଯେତେବେଳେ ପଡ଼ୁଛୁ, ରାତି ଅଧିଆ ଆମେ ସେବା ସେମାନେ ଯୋଗାଉଛନ୍ତି ପ୍ରତ୍ୟେକ ଦିନ। ଆଜି କୋଭିଡ଼ ସମୟ ହେଉ, ଯେକୌଣସି ଦୈବୀ ଦୁର୍ବିପାକ ହେଉ, ସେମାନେ ନିଜ ଜୀବନକୁ ବାଜି ଲଗେଇକି ସେବା କରୁଛନ୍ତି। ତେଣୁ ଡ୍ରାଇଭର ଭାଇମାନଙ୍କ ପ୍ରତି ଆମେ ସଚେତନ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରାଇଭର ଭାଇମାନଙ୍କୁ ବହୁତ ଭଲ ପାଆନ୍ତି। ରାଜ୍ୟ ସରକାର, ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟ ମଧ୍ୟ ଆପଣଙ୍କର ଡ୍ରାଇଭର ଭାଇମାନଙ୍କ ପ୍ରତି ଗଭୀର ଭଲ ପାଇବା ରହିଛି। ତେଣୁ ସେଥିରେ ଆପଣ ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସରକାର କିଛି ବୁଝୁନାହିଁ, ସେଟା ଭୁଲ। ତା ବିଷୟରେ ତର୍ଜମା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାପାଳ ଆପଣଙ୍କର ଦୁଃଖର ବେଦନାକୁ ସେମାନେ ତର୍ଜମା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ତାର ସଫଳ ରୂପାୟନ ହେବ, ଏ ବିଶ୍ୱାସ ଭରସା ରଖନ୍ତୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା କହନ୍ତି ନାହିଁ, ତାକୁ କାମରେ ପ୍ରତିପାଦିତ କରନ୍ତି। ଏବଂ ରାଜ୍ୟ ସରକାର, ଏ ବିଜୁ ଜନତା ଦଳ ସରକାର, ଇଏ ହେଉଛି ଲୋକମାନଙ୍କର ସରକାର। ତେଣୁକି ଆପଣଙ୍କର ଯେଉଁ ସମସ୍ୟା ରହିଛି, ବହୁବିଧ ସମସ୍ୟା ରହିଛି, ସେ ସମସ୍ୟାକୁ ଆଗାମୀ ଦିନରେ ନିଶ୍ଚୟ ସଫଳ ରୂପାୟନ ହେବ। ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ପାଟଣା ନିର୍ବାଚନ।